ଭେଦଭାବ ଆମେ କରୁନି ଭାଇ, ଦେଖୁନି ଆମେ କାଷ୍ଟ। ସଫଳ ଲୋକଙ୍କୁ ନ ଡାକି ଆମେ ରେ ଗରିବଙ୍କୁ କରୁ କାଷ୍ଟ। ଏ ଗରିବ ଖାଲି ଧନରୁ ନୁହଁରେ, ମନରୁ ମିଡଲ କ୍ଲାସ। ଏଇଟା ତମର ଆମର, ଆମର ତମର ଗରିବ ପଡକାଷ୍ଟ।
ଜଣେ ଦର୍ଶକ ଆପଣଙ୍କୁ କାହିଁକି ଦେଖିବ ଜଣେ ସିନେ ତାରକାକୁ ନ ଦେଖିକି? ଆପଣ +3 ହିଁ କାହିଁକି ଚୁଜ୍ କଲେ?
ଟଙ୍କା ନଥିଲା। ଆଉ ଇଞ୍ଜିନିୟରିଂ ଭିତରେ ପାର୍ଥକ୍ୟ, ଇଞ୍ଜିନିୟରିଂରେ ଆପଣ ପଇସା ଦେଇକି ବେକାର ହେବେ, +3 ମାଗଣାରେ ବେକାର ହେବେ।
ଆଉ ଇଞ୍ଜିନିୟରିଂ ଭିତରେ ଆପଣ କ'ଣ କ୍ଲାସ୍ କରନ୍ତିନି କି?
ନା, କରେନି।
ପରୀକ୍ଷାରେ କ'ଣ ଲେଖନ୍ତି ଆପଣ?
ହନୁମାନ ଚାଳିଶା।
ତ ହନୁମାନ ଚାଳିଶା ହିଁ କ'ଣ ପାଇଁ?
ଦୁନିଆର କୌଣସି ଶକ୍ତି ନାହିଁ ଯିଏ ହନୁମାନ ଚାଳିଶାକୁ କାଟିଦେବ।
ଆପଣଙ୍କ ଭବିଷ୍ୟତରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ବିଜନେସ୍ କରିବି। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୁଭ୍ କରିଦେବି ସରସ୍ୱତୀ ଭାଷା ନୁହଁ।
ଭାଷା ବିରାଟ କୋହଲି ଆଉ ରୋହିତ ଶର୍ମା, ବାପା ମା ଓ ସ୍ତ୍ରୀଙ୍କ ମଧ୍ୟରୁ ଆପଣ କାହାକୁ ଚୁଜ୍ କରିବେ?
ସ୍ତ୍ରୀ।
ଏଇଟା ତମର ଆମର, ଆମର ତମର ଗରିବ ପଡକାଷ୍ଟ।
ନମସ୍କାର, ମୁଁ ଗରିବ ପପନ ଆପଣମାନଙ୍କୁ ସ୍ୱାଗତ କରୁଛି ରାସନ କାର୍ଡ଼ ପ୍ରେଜେଣ୍ଟ ଗରିବ ପଡ଼କାଷ୍ଟକୁ, କୋ ପାୱାର୍ଡ ବାଇ ପଖାଳ ଭାତ, ସପୋର୍ଟେଡ୍ ବାଇ ଆମ୍ବୁଲ ଖଟା। ତେବେ ମୁଁ ପୂର୍ବରୁ ଗରିବ ନଥିଲି, ମୁଁ ବି ଆପଣମାନଙ୍କ ଭଳି ଜଣେ ମିଡିଲ୍ କ୍ଲାସ୍ ନିଜକୁ ମନେ କରୁଥିଲି। ଅମ୍ବାନୀ ପରିବାରର ବାହାଘର ଦେଖି ସାରିବା ପରେ ନିଜର ଔକାତ ଜାଣିଗଲି।
हाँ, मैं गरीब 2.0 हूँ।
ଛାଡ଼ନ୍ତୁ ସେ କଥା। ତେବେ ମୋ କଥା ଛାଡ଼ି ଆଜି ଆସିଥିବା ଅତିଥି ବ୍ୟକ୍ତିବିଶେଷଙ୍କ ଉପରେ କଥା ହେବା। ଆପଣମାନେ ଆମର ଅବସ୍ଥା ଦେଖି ତ ଜାଣିସାରିଥିବେ ଯେ କୌଣସି ସିନେ ତାରକାଙ୍କୁ ଡାକିବା ପାଇଁ ଆମ ମଳାଶୟରେ ଜଳ ନାହିଁ। ତେବେ ଆଜି ଆମେ ଜଣଙ୍କୁ ଡାକିଛୁ, ସେ ହେଉଛନ୍ତି ଜଣେ +3 ପଢ଼ନ୍ତା ପ୍ରାଣୀ। ତାଙ୍କ ନାଁ ହେଉଛି HD ଆଦର୍ଶ।
ମୁଁ +3 ପିଲା, ମୁଁ +3 ପିଲା। ଦିନ ରାତି ଖାଲି ରିଲ୍ସ ଦେଖିକି ଜୀବନ ବର୍ବାଦ ହେଲା। ମୁଁ +3 ପିଲା, ମୁଁ +3 ପିଲା। ମୁଁ +3 ପିଲା, ମୁଁ +3 ପିଲା।
ତେବେ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି HD ଆଦର୍ଶ ବାବୁ, ଯିଏ ତାଙ୍କ ଜୀବନରେ କୌଣସି ସଫଳତା ହାସଲ କରିନାହାନ୍ତି। ଦେଖାଇବା ପାଇଁ ତ ମାତ୍ର ତାଙ୍କ ପାଖରେ କେବଳ +2 ସାର୍ଟିଫିକେଟ୍ ହିଁ ଅଛି, କିନ୍ତୁ ତା ଛଡ଼ା ସେ କିଛି ଜୀବନରେ ହାସଲ କରିନାହାନ୍ତି। ତେବେ ଆଦର୍ଶ ବାବୁ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏଇ ଗରିବ ପଡ଼କାଷ୍ଟକୁ।
शरीर की तरफ तुम आकर्षित हो रहे।
ଆଦର୍ଶ ବାବୁ, ଆଦର୍ଶ ବାବୁ, ଆଦର୍ଶ ବାବୁ, ଆପଣ ଗରିବ ପଡ଼କାଷ୍ଟରେ ବସୁଛନ୍ତି?
ଆରମ୍ଭ କରିବା, ଆରମ୍ଭ କରିବା, ଆରମ୍ଭ କରିବା।
ଠିକ୍ ଅଛି, ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
ତେବେ ଆଦର୍ଶ ବାବୁ, ଆପଣ କହିପାରିବେ କି ଯେ
ଆଦି ବାବୁ, ଆଦି ବାବୁ, ଆଦି ବାବୁ, ଭଲ ଲାଗେ, କୁଲ ଲାଗିବ ଟିକେ।
ଠିକ୍ ଅଛି, ଠିକ୍ ଅଛି, ଆଦି ବାବୁ, ଆଦି ବାବୁ, ଠିକ୍ ଅଛି ଆଜ୍ଞା।
ଆଜ୍ଞା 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 ଆଜ୍ଞା।
ତେବେ ଆଦି ବାବୁ, ଆପଣ କହିପାରିବେ କି ଆମେ କୌଣସି ନେତା କିମ୍ବା ଅଭିନେତାକୁ ଆମ ପଡ଼କାଷ୍ଟକୁ ନ ଡାକି ଆମେ ଆପଣଙ୍କୁ ଡାକିଛୁ, ଜଣେ ଦର୍ଶକ ଆପଣଙ୍କୁ କାହିଁକି ଦେଖିବ ଜଣେ ସିନେ ତାରକାକୁ ନ ଦେଖିକି?
It's a good question. ପ୍ରଥମ କଥା ତ ହେଲା ଯେ ଆପଣଙ୍କର କାଢ଼ ନାହିଁ କୌଣସି ସେଲିବ୍ରିଟିକୁ ଡାକିବା ପାଇଁ। ଦ୍ୱିତୀୟରେ ଆପଣ ଯେଉଁ ପ୍ରଶ୍ନଟି ଆଜ୍ଞା ମୋତେ ପଚାରିଲେ ଯେ ମୋତେ ଲୋକ କାହିଁକି ଦେଖିବେ, ଜଣେ ଷ୍ଟାର ସେଲିବ୍ରିଟିକୁ ଆପଣ ଡାକିଲେ ଆପଣ କାହାକୁ ଡାକୁଛନ୍ତି? ଗୋଟେ ସଫଳ ବ୍ୟକ୍ତିତ୍ୱକୁ ଡାକୁଛନ୍ତି।
ଆଜ୍ଞା,
ସଫଳ ବ୍ୟକ୍ତିତ୍ୱରୁ ଲୋକ ଜାଣିବେ କ'ଣ ନା ଯେ ଜୀବନରେ କ'ଣ କଲେ ସଫଳତାଟି ପାଇବ।
ଠିକ୍ କଥା
ଆପଣ ତାଙ୍କୁ ଡାକିଲେନି, ଡାକିଲେ କାହାକୁ? ମୋତେ ଡାକିଲେ।
ଆଜ୍ଞା,
ମୁଁ ଜଣେ ଅସଫଳ ବ୍ୟକ୍ତିତ୍ୱ, ନିଶ୍ଚିତ ରୂପରେ ଆପଣ ନିଜେ ମୋତେ କହିଲେ, ଯେହେତୁ ମୁଁ ଜଣେ ଅସଫଳ ବ୍ୟକ୍ତିତ୍ୱ, କ'ଣ ନ କଲେ ତୁମେ ସଫଳତାଟା ପାଇବ ଲୋକମାନେ ମୋଠୁ ଜାଣିବେ। ତେଣୁ ମୋତେ ଡାକିବାଟା ମୁଁ ଭାବୁଛି ନିଶ୍ଚିତ ରୂପରେ ଯଥାର୍ଥ।
Quite interesting. ତେବେ ଆପଣଙ୍କ ନାଁଟା HD ଆଦର୍ଶ, ମାନେ ଆଗରେ କିଛି ନୁହଁ ପଛରେ କିଛି ନୁହଁ, HD ଆଦର୍ଶ।
ଆଜ୍ଞା, ସେଇଟା ଆକ୍ଚୁଆଲି ଗୋଟେ ଷ୍ଟାଇଲଟା ଆଉ ମାନେ ଆଜ୍ଞା ଆକ୍ଚୁଆଲି କ'ଣ ହେଉଛି ନା, ମୋ ବାପାଙ୍କ ନାଁ ହେଲା ହୃଦୟାନନ୍ଦ ସାହୁ, ମା ହେଲେ ଦମୟନ୍ତୀ ସାହୁ।
ଆଜ୍ଞା ଆଜ୍ଞା,
ହୃଦୟାନନ୍ଦରୁ ଆସିଲା ଏଚ୍, ଦମୟନ୍ତୀରୁ ଆସିଲା ଡି।
HD ଆଦର୍ଶ।
ଓହୋ, ମୋତେ ଲାଗିଲା ନହେଲେ ମା ପେଟରୁ ଆପଣ ପୁରା କ୍ଲିଅର ଦେଖାଯାଉଥିଲେ ତ, ସେଥିପାଇଁ HDଟା ଲାଗିଗଲା। ତେବେ ଆଦର୍ଶ ବାବୁ, ଆପଣଙ୍କ ପାଖରେ ତ +2 ସରିଲା ପରେ ବହୁତ ସାରା ଅପସନ୍ ଥିଲା, ଆପଣ +3 ହିଁ କାହିଁକି ଚୁଜ୍ କଲେ?
ଆଜ୍ଞା। ଥିଲା। ଟଙ୍କା ନଥିଲା।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମାନେ ଆପଣ କହିବାର ତ ମୁଁ +3 କାହିଁ କଲି, ଅଲଗା ମୋର ଇଞ୍ଜିନିୟରିଂ ଥ୍ରୁ।
ଖାଉନାହାନ୍ତି, ଖାଆନ୍ତୁ।
କ'ଣ?
ମୁଢ଼ି ଖାଆନ୍ତୁ, ମୁଢ଼ି ଖାଆନ୍ତୁ।
ଆଜ୍ଞା।
ଗରିବ ପଡ଼କାଷ୍ଟ ଆଜ୍ଞା। ଅତିଥି ଦେବ ଭବ, ଆମେ କାହା କିଛି ଅତିଥି ସତ୍କାରରେ କେବେ ମନା କରୁନି।
ଆଜ୍ଞା, ଦେଲେ ଆମେ ଛାଡ଼ିବୁନି ଯେ। କ'ଣ କହୁଛ?
ମୁଁ କହୁଥିଲି ଯେ ଆପଣ +3 ହିଁ କାହିଁକି ଚୁଜ୍ କଲେ?
+3 କାହିଁ କଲି? +3 ଆଉ ଇଞ୍ଜିନିୟରିଂ ଭିତରେ ଆପଣ ଦେଖନ୍ତୁ, ଆପଣ ନିଜେ କହୁନାହାନ୍ତି, +3 ଆଉ ଇଞ୍ଜିନିୟରିଂ ଭିତରେ ପାର୍ଥକ୍ୟ କ'ଣ?
+3 ଆଉ ଇଞ୍ଜିନିୟରିଂ ଭିତରେ, ଇଞ୍ଜିନିୟରିଂରେ ବେସିକାଲି ପ୍ରାକ୍ଟିକାଲ ନଲେଜ ଉପରେ ବେଶୀ ଆଇଡ଼ିଆ ମିଳେ।
ଆଜ୍ଞା।
ଆଉ +3ରେ ଏ ସାଇନ୍ସ ଆର୍ଟ୍ସ କମର୍ସରେ ଥିଓରିଟିକାଲ ନଲେଜ। କ'ଣ ଆପଣ
ନା, କଥାଟା ଦେଖନ୍ତୁ, ହାତ ଗଣତି କେତେଟା ପିଲାକୁ ଛାଡ଼ିଦେଲେ
ଆଜ୍ଞା।
ଇଞ୍ଜିନିୟରିଂରେ ଆପଣ ପଇସା ଦେଇକି ବେକାର ହେବେ, +3 ମାଗଣାରେ ବେକାର ହେବେ କିମ୍ବା କିଛି କମ୍ ପଇସାରେ ବେକାର ହେବେ। ତେଣୁକରି ମୁଁ ଭାବିଲି ସତରେ ତ ବେକାର ହେବି, ପଇସା କାହିଁ ଖର୍ଚ୍ଚ କରିବି? ତାପରେ ଯେହେତୁ ବିଟେକ୍ରେ ପଇସାଟା ସରୁଛି, ସମସ୍ତଙ୍କ ନଜର ସିଆଡ଼େ ଯେ କାହିଁକି ମାନେ ଆମର ପିଲା ରେଜଲ୍ଟ କରୁନାହାନ୍ତି, ଇଏ କରୁନାହାନ୍ତି, ପିଲା ବେକାର ହେଉଛନ୍ତି, ତାଙ୍କ ନଜର ଆମେ ତାଙ୍କ ଭିତରେ ଗଳି ଯାଉଛୁ +3 ପିଲା। ଆଉ ଭଲ ଲାଗୁଛି, ମୁଢ଼ିଟା ଭଲ ଲାଗୁଛି।
ଲାଗିବ।
ଆଜ୍ଞା।
ତ ତେବେ ଆଦର୍ଶ ବାବୁ, ଆପଣଙ୍କର +3ରେ କେଉଁ ଅନର୍ସ, ମାନେ ଆପଣ କେଉଁ ଅନର୍ସ ରଖିଛନ୍ତି?
ଆଜ୍ଞା। ମୋର
ଆଜ୍ଞା।
ମୋର ସେଇ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏଇ ଭିତରୁ କେଉଁଟା ଗୋଟେ ହେଇଥିବ।
ଠିକ୍ ଅଛି।
ଆଉ ମାନେ ଆମର ଆଡ଼ମିସନ୍ ଟାଇମ୍ରେ ଯେତେବେଳେ ହେଲା ଆମର, ମୁଁ ଦେଇଥିଲି ଏଇ ତିନିଟା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏଇ ତିନିଟା ସବଜେକ୍ଟ ଦେଇଥିଲି। କେଉଁଟା ଗୋଟେ ସେ ଅନର୍ସ ଆଉ ଦୁଇଟା ଇଲେକ୍ଟିଭ୍ ରଖିଥିବେ ଆଉ।
ଆପଣଙ୍କୁ ନିଜର ଅନର୍ସ ବି ଜଣା ନାହିଁ?
ଭୁଲ ଆଜ୍ଞା, ପରୀକ୍ଷା 2 ମାସ ହେଲାଣି ସରିବାର ତ ଭୁଲିଗଲିଣି।
ପରୀକ୍ଷା 2 ମାସ ହେଲାଣି ସରିବାର ତ ଭୁଲିଗଲିଣି।
ଆପଣ କ'ଣ କ୍ଲାସ୍ କରନ୍ତିନି କି?
କ୍ଲାସ୍ ନା, କରେନି।
କିନ୍ତୁ କାହିଁକି?
ଟାଇମ୍ ନାହିଁ।
ଓ, ତାହେଲେ ଆପଣ ସାଇଡ଼୍ ବିଜନେସ୍ କିମ୍ବା ସାଇଡ଼୍ ଜବ୍ କରୁଥିବେ?
ନାଇଁ।
ତେବେ ଆପଣ ଏମିତି କ'ଣ କାମ କରୁଛନ୍ତି ଯେ ଆପଣଙ୍କ ପାଖରେ ଟାଇମ୍ ନାହିଁ? ଆପଣଙ୍କ ଦିନଚର୍ଯ୍ୟାଟା ଆମ ଦର୍ଶକମାନଙ୍କୁ ଟିକେ କହିପାରିବେ କି? ମାନେ କେତେବେଳେ ଖାଆନ୍ତି, ଶୁଅନ୍ତି, ଉଠନ୍ତି, କିଛି ତ କହିପାରିବେ। କ'ଣ ପାଇଁ ଯେ ଆପଣଙ୍କ ପାଖରେ ଟାଇମ୍ ନାହିଁ?
ମୋର ଆଜ୍ଞା ଉଠୁ ଉଠୁ 12ଟା 12:30 ବାଜେ। ସୂର୍ଯ୍ୟ ତ ସକାଳ ଖିଆ ଖାଇସାରିଲା ପରେ ମୁଁ ଉଠେ ଆଉ।
ରାତିରେ ଆପଣ ତାହେଲେ କେତେବେଳେ ଶୁଅନ୍ତି?
ରାତିରେ ଶୋଉ ଶୋଉ ସେଇ ରାତି 3:30 4ଟା ହେଇଯାଏ।
ମାନେ ଆପଣ ସେଦିନ ରାତିରେ ନୁହଁ, ତାପରଦିନ ସକାଳେ ଶୁଅନ୍ତି?
ସେଇ କଥା ନୁହଁ ଆଉ କ'ଣ, ପେଚା ତ ଆଉ।
ରାତି ସାରା ଆପଣ କ'ଣ କରନ୍ତି?
ରାତିରେ ମୋବାଇଲ ଚଲାଏ।
ତାପରେ?
ତାପରେ ମୋବାଇଲ ଚାର୍ଜ ବସାଏ।
ଓ, ତାପରେ ଶୋଇପଡ଼ନ୍ତି?
ନା, ତାପରେ ପୁଣି ମୋବାଇଲ ଚଲାଏ।
ଆଉ ପଢ଼ାପଢ଼ି?
ପଢ଼ାପଢ଼ି ପରୀକ୍ଷା ପୂର୍ବ ଦିନ।
ଗୋଟେ ରାତି ପୂର୍ବରୁ, ଗୋଟେ ଦିନ ପୂର୍ବରୁ ସବୁ ହେଇଯାଏ, ସବୁ ପାଠ ପଢ଼ିକି ସାରି ଦିଅନ୍ତି ଆପଣ?
ନା, ଚେଷ୍ଟା କରୁ, ତେଣିକି ସବୁ ସେଇ ଜଗାର ଇଚ୍ଛା।
ପରୀକ୍ଷାରେ କ'ଣ ଲେଖନ୍ତି ଆପଣ? କିଛି ପଢ଼ିନଥାନ୍ତି, କ'ଣ ଲେଖନ୍ତି?
ପରୀକ୍ଷାରେ ହନୁମାନ ଚାଳିଶା।
ମାନେ can you explain?
ଦେଖନ୍ତୁ, ଆମେ ପରୀକ୍ଷା ପୂର୍ବ ଦିନ ଯାହା ଯେତିକି ଆମ ହିସାବରେ ହୁଏ ପଢ଼ୁ।
ଠିକ୍।
ପଢ଼ି ଯାହା ପରୀକ୍ଷାରେ ସେଥିରେ କୋଶ୍ଚିନ୍ରେ ପଡ଼ିଥିବ, ମୁଁ କୋଶ୍ଚିନ୍ ଆନ୍ସର୍ ଲେଖୁ। ତାପରେ ଆମେ କୋଶ୍ଚିନ୍ ଦେଖୁନି, ଯାହା ପଢ଼ିଥାଉ ସେଇ ଦିଗ ଲେଖିଦେଉ। ଯଦି କେତେ ପେଜ୍ କିଛି ବଳିଗଲା, ଆମେ ହନୁମାନ ଚାଳିଶା ଲେଖିକି ଫିଲ୍ଅପ୍ କରିଦେଉ।
ତ ହନୁମାନ ଚାଳିଶା ହିଁ କ'ଣ ପାଇଁ?
ଆକ୍ଚୁଆଲି ଦୁନିଆର କୌଣସି ଶକ୍ତି ନାହିଁ ଯିଏ ହନୁମାନ ଚାଳିଶାକୁ କାଟିଦେବ। ଆଉ ହନୁମାନଙ୍କ ଆଗରେ ମାଷ୍ଟର ତ କିଟୁଟେ, ସିଏ କ'ଣ କାଟିବ?
ଏ ପ୍ରଡକ୍ସନ୍ ଟିମ୍କୁ ତୁ ଫୋନ୍ କର, ମୁଁ ଶହେ ଆଗକୁ ଇଣ୍ଟରଭ୍ୟୁ ନେବି। କାହାକୁ ଡାକିଛ ଶଳା, କିଛି ଆଗ ନାହିଁ ପଛ ନାହିଁ ଜଣା ନାହିଁ, ମତେ କରିବାର ନାହିଁ।
ସାର୍ ବସନ୍ତୁ, ସାର୍ ଡାକୁଛନ୍ତି କ'ଣ?
ତେବେ ଆଦର୍ଶ ବାବୁ,
ଆଜ୍ଞା।
ଆମେ ଶୁଣିବାକୁ ପାଇଛୁ ଯେ ଆପଣଙ୍କ ସେମିଷ୍ଟାର ଖାତା ଯେଉଁ ଏକ୍ଜାମିନରଟା ଏକ୍ଜାମିନ୍ କରିଛି, ସେ ବର୍ତ୍ତମାନ କୋମାରେ।
କରିଛି ଆଜ୍ଞା।
କଥାଟାରେ କ'ଣ ସତ୍ୟତା ଅଛି?
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ରୂପରେ ସତ କଥା, କାହିଁ ଆଉ ମିଛ କହିବି? କଥାଟି ସମ୍ପୂର୍ଣ୍ଣ ରୂପେ ସତ। ଆକ୍ଚୁଆଲି
କ'ଣଟା ଆପଣ ଏମିତି ଲେଖିଦେଲେ ଯେ ସେ କୋମାକୁ ପଳେଇଲା?
ଦେଖନ୍ତୁ, ଆକ୍ଚୁଆଲି ପଡ଼ିଥିଲା ଆମର ପରୀକ୍ଷାରେ prove that cot square theta minus cosec square theta is equal to -1।
ଠିକ୍।
ମୁଁ କ'ଣ ଆନ୍ସର୍ ଲେଖିଲି ନା, ମୁଁ ଫାଷ୍ଟ ଲେଖିଲି ମନେକର cot square theta equal to 0 ଆଉ cosec square theta equal to 1। LHS ପକେଇଲି, LHSରେ ଲେଖିଲି cot square theta minus cosec square theta equal to cot square theta ପଇଲା 0, cosec square theta ପଇଲା -1, ବ୍ରାକେଟରେ ଲେଟ୍ ଯେହେତୁ ନିଆ ହେଇଥିଲା। ତାପରେ equal to -1 which is equal to RHS proved.
କ'ଣ ମନେ ମନେ?
ମଲା ବୈଜ୍ଞାନିକ ତା ଯେଉଁ ଏକ୍ସପେରିମେଣ୍ଟର ଆନ୍ସରଟା ବାହାର କରିବା ପାଇଁ ସବୁ ମନେ ମନେ ଲେଟ୍ ନେଇଯିବ। ସିଏ କଲେ ଲୀଳା, ଆମେ କଲେ କୀଳା। ଆପଣ ଗୋଟେ କଥା କହୁଛି ଶୁଣନ୍ତୁ। ଆମର ପରୀକ୍ଷା ଆମର ହେଲା କେଉଁ ସେମିଷ୍ଟାର ତ ମନେ ନାହିଁ, ତଥାପି ଗୋଟେ ପରୀକ୍ଷାରେ ଆମେ ପଢ଼ିଥିଲି ଯେ ବୈଜ୍ଞାନିକ ବାହାର କଲା answer V equal to KP by R square।
ଠିକ୍।
ଏଇଟା ତାର ଆନ୍ସର ବାହାର କରିବାର ଥିଲା। ସିଏ ବାହାର କଲା V equal to KP by R square minus L square। ତାପରେ ବୈଜ୍ଞାନିକ ଭାବିଥିବ କେପି ଆର୍ ସ୍କୋୟାର ବାହାର କରିବି କେମିତି, ନେଇଗଲା V equal to KP by R square minus L ସ୍କୋୟାରରେ ସେ ନେଇଗଲା R is very very greater than L, so L is very very less than R, so L square is negligible, so V equal to KP by R square। ଇଏ କୋଉ ପ୍ରକାର ହେଲା କୁହନ୍ତୁ ଆପଣ, ଇଏ କୋଉ ପ୍ରକାର ହେଲା?
କେଉଁଠୁ ଆପଣ ଏଇ ଅବାନ୍ତର ଯୁକ୍ତି ଗୁଡ଼ା ଆଣନ୍ତି ବୁଝିପାରୁନି।
ମଲା ବୈଜ୍ଞାନିକ କେପି ବାଇ ଆର୍ ସ୍କୋୟାର ବାହାର କରିବା ପାଇଁ ଏଲ୍ ସ୍କୋୟାର ଇକ୍ୱାଲ୍ ଟୁ 0 ନେଇଯିବ, ଆମେ ଏଟା ଆନ୍ସରଟା -1 ବାହାର କରିବା ପାଇଁ cot square theta equal to 0 ନେଇପାରିବୁନି, ଏଇ କଥା।
ଠିକ୍ ଅଛି ଆଦର୍ଶ ବାବୁ, ଠିକ୍ ଅଛି, ଆପଣଙ୍କ ସେମିଷ୍ଟାର ଖାତା, ଆପଣଙ୍କ ଇଚ୍ଛା, ମୋର କିଛି କହିବାର ନାହିଁ। ତେବେ ମୋର ଗୋଟେ କୋଶ୍ଚିନ୍ ଥିଲା ଯେ ଫିଜିକ୍ସରେ କ୍ୱାଣ୍ଟମ୍ ମେକାନିକ୍ସ କ'ଣ ପାଇଁ ଆସିଲା?
ଆଜ୍ଞା।
କ୍ଲାସିକାଲ ମେକାନିକ୍ସ ଏମିତି କ'ଣ ଜିନିଷଟା ପ୍ରୁଭ୍ କରିପାରିଲାନି ଯେ କ୍ୱାଣ୍ଟମ୍ ମେକାନିକ୍ସକୁ ଆସିବାକୁ ପଡ଼ିଲା? ଆପଣ ତ ଫିଜିକ୍ସ ପିଲା, ଏକ୍ସପ୍ଲେନ୍ ଟିକେ କରନ୍ତୁ।
ମୋର ଆଜ୍ଞା ଏ ବିଷୟରେ କିଛି କହିବାର ନାହିଁ। ସିଏ ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ସିଏ ଏତେ ପାଠ ପଢ଼ିକି ଏତେ ଏକ୍ସପେରିମେଣ୍ଟ କରିକି ବଡ଼ ବଡ଼ ବୈଜ୍ଞାନିକ ଗୁଡ଼ା ବାହାର କରିଛନ୍ତି ଇଏଟା, ଆଉ ସେ କ'ଣ ମଦ ପିଇକି ବାହାର କରିଥିବେ? ତାହେଲେ ତ ହୋସରେ ଥାଇକି ବାହାର କରିଥିବେ ନା। ହଁ, ମନେକର ବୈଜ୍ଞାନିକଟି ମଦ ପିଇ ଦେଇଛି, ସିଏ ମଦ ପିଇଲେ ବି ଏଇ ଯେଉଁ ଆମର କଥାଟାକୁ ଯିଏ ଭେରିଫାଏ କରିଥିବେ, ଏଇ ଯେଉଁ ଆପଣ କହିଲେ ଯେଉଁ କଥାଟା, ମୋର ତ ପାଟିରେ ପଶୁନି ସେ କଥା, ସିଏ ତ ମଦ ପିଇ ନଥିବେ ନା ଯିଏ ଭେରିଫାଏ କରିଥିବେ। ତେଣୁ ସେ ତ ଏତେ ପରିଶ୍ରମ କରିକି ସେଗୁଡ଼ା ବାହାର କରୁଛନ୍ତି, ପଢ଼ିଦେବା ତ ଲୋକ ପଢ଼ିଦିଅନ୍ତୁ, ଏତେ ମୁଣ୍ଡ ଖେଳୁଛନ୍ତି କ'ଣ ପାଇଁ?
कौन है ये लोग?
ମୋତେ ଏଗୁଡ଼ା ଭଲ ଲାଗେନି। ମୁଣ୍ଡ ଏତେ କ'ଣ ଖେଳେଇବ, ଯାହା ସିଏ ଏଗୁଡ଼ା ଏତେ ପରିଶ୍ରମ କରି ବାହାର କରୁଛନ୍ତି, ମନେ ରଖିଦେବ।
ହଁ ସାର୍, ମୋର ହିଁ ସାର୍ ଭୁଲ ହେଇଗଲା ସାର୍, ଆପଣଙ୍କୁ ପଚାରିଲାଣି ସାର୍, ମୋର ଭୁଲ ହେଇଗଲା। ଆପଣ
ଟିକେ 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 କଲ୍ ଗୋଟେ ଆସିଛି। ହ୍ୟାଲୋ, ହଁ ସାଙ୍ଗ, ହଁ, 1000 ତ? ହଉ, ଆରେ ସେଠି ମୁଁ ଟିକେ ଅଛି ଗୋଟେ ଜାଗାରେ ତ। ହଉ, ତ ପରେ କଲ୍ କରୁଛି ହେଲା।
ସାର୍ ପଡ଼କାଷ୍ଟ ମଧ୍ୟରେ କଲ୍, କିଏ କଲ୍ କରିଥିଲେ ସାର୍?
ସିଏ ସାଙ୍ଗ ଗୋଟେ କରିଥିଲା, ଆଉ
ସାର୍
ସାଙ୍ଗ କରନ୍ତି ସେମିତି। କ'ଣ ହେଇଛି କି 1000 ଟଙ୍କା ଗୋଟେ ମୋଠୁ ନେଇଥିଲା ତ, ଲେଟ୍ରେ ହେଲେ ବି ଆଜି ସିଏ ସୁଝିଦେଲା।
ଆଚ୍ଛା, ଫାଇନାଲି ହେଇଗଲା।
ହଁ, ସିଏ ସୁଝିଦେଲା ସବୁ।
ତେବେ ସାର୍, ଯେତିକି କଥା ଆମେ ହେଲେଣି, ଆମେ ଲକ୍ଷ୍ୟ କରୁଛନ୍ତି ଯେ ଆପଣ ସେମିଷ୍ଟାର ପାଇଁ ପାଠ କିଛି ପଢ଼ନ୍ତିନି। ଆପଣଙ୍କର କ'ଣ ସେମିଷ୍ଟାର ବ୍ୟାକ୍ ଲାଗେନି?
ମୋର 3, 4, ମୋର 8, 4ଟା ସେମିଷ୍ଟାରରେ 8ଟି ପେପର ବୋଧେ ବ୍ୟାକ୍ ଲାଗିଥିବ। ଆଉ ସିଏ ଲାଗିছে କ'ଣ କରିବା, ପଢ଼ିବା କଥା। ଆପଣ ଶୁଣନ୍ତୁ, କଥାଟା କ'ଣ ହେଉଛି କି, ସିଏ ଯେଉଁ ଆମର ବାଧୁନି ତ, ଆଉ +3 ଯେଉଁ ବ୍ୟାକ୍ ଲାଗୁଛି ବାଧୁନି। ମାନେ +2ରେ ଆପଣ ଦେଖିବେ ଗୋଟେ 33%ରୁ କମ୍ ରଖିବ, ଗୋଟେ କହିବେ ନାହିଁ ଫେଲ୍ ହେଇଗଲା, କଥାଟା ଶୁଣିଲେ ଗୋଟେ ବାଧେ। +3ରେ କ'ଣ ହେଇଛି ନା ମୋର ବ୍ୟାକ୍ ଲାଗିଛି, ଗୋଟେ ବ୍ୟାକ୍ ଲାଗିଛି ମାନେ କଥାଟା ମୁଁ ବାଧୁନି ତ ଲୋକମାନଙ୍କୁ ମାନେ କହୁଛି, ଆପଣ ଶୁଣନ୍ତୁ। ଗାଁରେ ଆମର ଯାଇଥିଲି, ମୋର ଗୋଟେ ସାଙ୍ଗଟେ ସେ +2ରେ ଫେଲ୍ ହେଇଛି। ସେ ଯେଉଁ +2ରେ ଫେଲ୍ ହେଇଛି, ତାକୁ ପଚାରିଲେ ତୋର କେତେ କ'ଣ ନା +2 ଫେଲ୍ ହେଲି। ମୋତେ ପଚାରିଲେ ମୋର, ମୁଁ କହିଲି ମୋର ବି ସେଇ 2ଟା ପେପର ବ୍ୟାକ୍ ଲାଗିଥିବ। ସିଏ ତାକୁ ଯାଇକି କହୁଛନ୍ତି ଦେଖିଲୁ ତାଠୁ କିଛି ଶିଖ, ତୁ ସିଏ ଦେଖ, ସିଏ କେମିତି ବ୍ୟାକ୍ ପରେ ବ୍ୟାକ୍ ଲଗାଉଛି, ତୁ ଦେଖ କେମିତି +2 ଫେଲ୍ ହେଉଛି। ମାନେ ବୁଝି କୁଲ୍ ଲାଗୁଛି କଥାଟା ଶୁଣିବାକୁ, ତେଣୁ କିଛି ଅସୁବିଧା ନାହିଁ। ତାପରେ ବ୍ୟାକ୍ କଥାରୁ ମନେ ପଡ଼ିଲା ଗୋଟେ ଭଲ କଥାଟା ଆପଣଙ୍କୁ କହୁଛି, ଶୁଣନ୍ତୁ, ପରୀକ୍ଷାରେ ପଡ଼ିବ।
ପରୀକ୍ଷାରେ ପଡ଼ିବ।
ଯେ ଶୁଣୁନାହାନ୍ତି, ମୋର ଯେଉଁ ବ୍ୟାକ୍ ଲାଗିଥିଲା ଗୋଟେ କ'ଣ ତାର ଚେକିଂ ପାଇଁ ଗୋଟେ କ'ଣ କୁହନ୍ତି କଲେଜରେ ଆମର ଗ୍ରେଭିଆନ୍ସ କ'ଣ ସେଇଭଳିଆ ଗୋଟେ ୱାର୍ଡ଼ ଗୋଟେ।
ଗ୍ରେଭିଆନ୍ସ।
ଆଉ ସେ ଯେଉଁ କୁହନ୍ତି, ମୋ ସାଙ୍ଗମାନେ ସବୁ ପକେଇଲେ, ଯାହାର ବ୍ୟାକ୍ ଫ୍ୟାକ୍ ଲାଗିଥିଲା, ମୁଁ ଗୋଟେ ମୋତେ କହିଲେ ପକା, ଆମେ ଗୋଟେ ପକେଇଲି। ମୋତେ ସାର୍ ତାପରେ କଲ୍ କରିଛନ୍ତି ସେଠୁ ଅଫିସରୁ, ଆଉ ମୁଁ ଉଠେଇଲି, କହିଲେ ହ୍ୟାଲୋ ସାର୍। ଆଉ ସେ କହିଲେ ଆଉ କ'ଣ ତୁମେ ଏଗୁଡ଼ା ଗ୍ରିଭିଆନ୍ସ ଇଏ ଦେଇଛ? ମୁଁ କହିଲି ସାର୍ ମୁଁ ଲେଖିଥିଲି ଜିନିଷଟା, ମୁଁ କ'ଣ କେମିତି ସାର୍ ଫେଲ୍ କରିଦିଅନ୍ତି? ସିଏ ସାର୍ କ'ଣ କହୁଛନ୍ତି ସାର୍?
କ'ଣ?
ସାର୍ କହୁଛନ୍ତି ଆରେ ତୁମେ ତ ଏଇ ପେପରଟା ହିଁ ପାସ୍ କରିଛ, ଆଉ ସବୁଥିରେ ତୁମର ବ୍ୟାକ୍ ଲାଗିଛି, ତୁମେ ଏଇ ପେପରରେ କ'ଣ ଗ୍ରିଭିଆନ୍ସ ପକାଉଛ? ମାନେ କ'ଣ ନିଜ ବିଷୟରେ କହିବି।
ତେବେ ଆଦର୍ଶ ବାବୁ, ଆପଣଙ୍କର ତ ସେମିଷ୍ଟାର ପେପର ଏତେ ବ୍ୟାକ୍ ଲାଗୁଛି, ଆପଣ ପଢ଼ୁନାହାନ୍ତି କ'ଣ ପାଇଁ?
ଆଜ୍ଞା। ପାଠ ଆକ୍ଚୁଆଲି ଏତେ ଗୁଡ଼ିଏ ପଢ଼ିବାକୁ ମନ ହେଉନି ତ ପଢ଼ିବାକୁ। ଆଉ ତାପରେ ପାଠ କଥା ଛାଡ଼ନ୍ତୁ, +3 ଲାଇଫ୍ଟା ଜୀବନର ସବୁଠୁ ସୁଖ ସମୟ।
ଆଚ୍ଛା,
ତେଣୁ ମୁଁ ଚାହୁଁନି ମୋ ଏଇ ସୁଖ ସମୟଟା ଅତି ଶୀଘ୍ର ସରୁ ବୋଲି, ତେଣୁ ବ୍ୟାକ୍ ଲଗେଇ ଚାଲିଛି। କିନ୍ତୁ ସାର୍ ଗୁଡ଼ା ବହୁତ ହଇରାଣ ହେଉଛନ୍ତି ନା, ସିଏ ଚେଷ୍ଟା କରିକି ବ୍ୟାକ୍ ଗୁଡ଼ା କଭର୍ କରିଦେଉଛନ୍ତି। କେତେ ହଇରାଣ, ବ୍ୟାକ୍ ପରେ ବ୍ୟାକ୍, ବ୍ୟାକ୍ ପରେ ବ୍ୟାକ୍, ବ୍ୟାକ୍ରେ ବ୍ୟାକ୍, ତେଣୁ କଭର୍ କରିଦେଉଛନ୍ତି। ବଟ୍ it's okay, ଚଳିବ, କିଛି ଅସୁବିଧା ନାହିଁ।
ଆପଣଙ୍କର ତ ସେମିଷ୍ଟାରରେ ଏତେ ବ୍ୟାକ୍ ଲାଗୁଛି, ଆପଣ ତ କ୍ଲାସ୍ ଠିକ୍ସେ କରୁନାହାନ୍ତି, ଆପଣଙ୍କୁ ସାର୍ କିଛି କହୁନାହାନ୍ତି?
ଆରେ ସାର୍ଙ୍କୁ କହିଦେଇଛି ମୁଁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି। ତାପରେ ଘରେ କହିଦେଲି ନା କମ୍ପିଟେଟିଭ୍ କଲେଜ ସେଗୁଡ଼ା ବାଲାନ୍ସ କରି ହେଉନି, ମାର୍କ ଟିକେ ଏପଟ ସେପଟ ହେଉଛି। ଆଉ ଟିକେ ଟିକେ କଲ୍ କର।
କ'ଣ ୟାର।
ହଁ ସାର୍ କହ। 500 ସାଙ୍ଗ ଦେଖ ଗୋଟେ ପଇସା ଗୋଟେ। ହଉ ହଉ, ଦଉଛି ଦଉଛି। ହୁଁ।
ସାର୍, ପଡ଼କାଷ୍ଟ ମଧ୍ୟରେ ପୁଣି କଲ୍। କିଏ କଲ୍ କରିଥିଲା ସାର୍?
ଏଇ ଯେଉଁ ସାଙ୍ଗଟା କହୁନଥିଲି 1000 ଟଙ୍କା ଯେଉଁ ଆଜି ସୁଝିଥିଲା ବୋଲି ସିଏ।
ହଁ, ଟିକେ ପୂର୍ବରୁ ହିଁ କଲ୍ ଆସିଥିଲା।
ଆଜ୍ଞା, ସିଏ ଫୋନ୍ କରିଥିଲା ଆଉ କହିଲା ଆଉ ଦେଇଯ 1000 ଟଙ୍କା, ଏଥିରୁ 500 ଟଙ୍କା ମୋତେ ଦେ, ଆଉ ପରେ ନେଇଯିବୁ ଆଉ।
ସାର୍, କଥା ତ ହେଲେ ପେମେଣ୍ଟଟା ବି କରିଦିଅନ୍ତୁ, ପରେ ନହେଲେ।
କରିଦେଉଛି।
ସାର୍, ଜଲ୍ଦି କରିଦିଅନ୍ତୁ ପଡ଼କାଷ୍ଟ।
ଆଜ୍ଞା।
ହେଇଗଲା ସାର୍, ରଖିଦିଅନ୍ତୁ ସାର୍, ପଡ଼କାଷ୍ଟରେ ନହେଲେ ସାର୍ ଅସୁବିଧା ଜାଣିପାରୁଥିବେ ଆପଣ। ଠିକ୍ ଅଛି ସାର୍।
ଆଜ୍ଞା।
Let it ବି। ତେବେ ଆଦର୍ଶ ବାବୁ, ମାନେ ଆପଣ ଏତେ ତ ସାରା କଥା ହେଲେ, ତାହେଲେ ଆପଣଙ୍କ ଫ୍ୟୁଚର୍ ପ୍ଲାନିଂ କ'ଣ?
ଆଜ୍ଞା।
ମାନେ ଆପଣଙ୍କ ଭବିଷ୍ୟତରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ଭବିଷ୍ୟତରେ ବିଜନେସ୍ କରିବି।
ଆପଣ ଜାଣିଛନ୍ତି ତ, ବିଜନେସ୍ ନାଁଟା ଶୁଣିବାକୁ ଯେତିକି ସହଜ, କରିବାଟା ତାଠୁ ଦୁଇ ଗୁଣ କଷ୍ଟ।
ଜାଣିଛି ଯେ।
କ'ଣଟା ଜାଣିଛି ଯେ? କ'ଣ ଜାଣିଛି ଯେ? ନିଜ ଜୀବନକୁ ନିଜେ ବର୍ବାଦ କରୁଛ, ପୁଣି ବିଜନେସ୍ ନା ନେଇକି କୁଲ୍ ଦେଖେଇ ହେଉଛ। ଓ ବାବୁ, ତମକୁ କହୁଛି, ଆଦର୍ଶ ବାବୁ, ତମକୁ ହିଁ କହୁଛି।
ଶୁଣା ଯାଉଛି, କାଲା ନୁହଁ ମୁଁ। ଆଉ ଜାଣୁଛ ତ ଜାଣିକି କ'ଣ ପାଇଁ ପଚାରୁଛ? ଜାଣୁଛ ପାଠ ପଢୁନି, ବେକାର ଅଛି, ପଢିବାକୁ ମନ ଲାଗୁନି, ଜାଣି କ'ଣ ପାଇଁ ପଚାରୁଛ? ତା ଯୋଉ ବନ୍ଧୁବାନ୍ଧବ ଯିଏ ଫୋନ କଲା, ଆଉ ପୁଅ ୟା ପରେ କ'ଣ? ଶଳା ସେଇଥିପାଇଁ କୋଉ ଫ୍ୟାମିଲି ଫଙ୍କସନ ଯିବାକୁ ଭୟ ଲାଗୁଛି। ଆରେ ଦର୍ପଣ ସାମ୍ନାରେ ନିଜକୁ ସାମ୍ନା କରିବାକୁ ଡର ଲାଗୁଛି। ବେଳେବେଳେ ତ ଇଚ୍ଛା ଇଏ ସବୁ ଛାଡ଼ିକି ହିମାଳୟ ପଳାନ୍ତି, ହିମାଳୟ ଟୋଟାଲି ସେଠି ଧ୍ୟାନ କରନ୍ତି ଆଉ ଟୋଟାଲି ଆସନ୍ତିନି। କରିବି କ'ଣ ମୁଁ? ପଢ଼ିବାକୁ ମନ ଲାଗୁନି, ହେଲେ କାହିଁକି ମନ ଲାଗୁନି ଜାଣିପାରୁନି। ନିଜ ଜୀବନ ତ ବର୍ବାଦ, କ'ଣ କହିବି? ଆରେ ବେଳେବେଳେ ତ ଲାଗେ ମହାଭାରତର ଦୁର୍ଯ୍ୟୋଧନ ମୁଁ, ଭୁଲ କରୁଛି ଜାଣୁଛି, ହେଲେ ନିଜକୁ ରଖେଇ ପାରୁନି। ଅର୍ଜୁନ ଯେତେବେଳେ ଡିଷ୍ଟ୍ରାକ୍ଟ କରୁଥିଲା, ତା ପାଖରେ କୃଷ୍ଣ ଥିଲେ ତାକୁ ବାଟ ଦେଖିବା ପାଇଁ, ଇଏ କରିବା ପାଇଁ। ମୋ ଚାରି ପାଖରେ ତ ଶକୁନି ଗୁଡ଼ା ସବୁ ଦେଖାଯାଉଛନ୍ତି ନା, ନିଶା ଦ୍ରବ୍ୟ ନା ଝିଅ ଚକର, କୌଣସି ଚକର ନାହିଁ। ହେଲେ ବି କାହିଁ ଏକାଗ୍ରତାଟା ରହୁନି ମୋର, ମୁଁ ଜାଣିପାରୁନି। ପଢ଼ିବାକୁ ତ କେତେବେଳେ ଇଚ୍ଛା ହିଁ ହେଉନି।
ଆରେ ମୋ ମଦୁଆ ସାଙ୍ଗ ଗୁଡ଼ା ଯଦି ସିଏ ମନେକର ଜୀବନରେ କିଛି ନ କରିପାରିଲେ କହିବେ ନା କମ୍ ସେ କମ୍ ମଦ ମୋତେ ବେକାର କରିଦେଲା। ମୁଁ କ'ଣଟା ଉତ୍ତର ଦେବି? ମାନୁଛି ମୁଁ ଭଲ ନୁହଁ, ତା ବୋଲେ ଏଇଆ ନୁହଁ ଯେ ମୁଁ ଭଲ ହେବାକୁ ଚାହୁଁନି।
ଆଦର୍ଶ ବାବୁ, ମୋର ହିଁ ଭୁଲ ହେଇଗଲା, ମୋର ହିଁ ଭୁଲ ହେଇଗଲା, ମୋର ହିଁ ଭୁଲ ହେଇଗଲା। ଆପଣଙ୍କୁ ପଚାରିକି ମୋର ହିଁ ଭୁଲ ହେଇଗଲା, ମୋର ହିଁ ଭୁଲ ହେଇଗଲା।
Okay.
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, କଥା ସବୁ ଛାଡ଼ି ଦିଅନ୍ତୁ।
ଆଜ୍ଞା।
A few moments later.
ଏବେ ଶଳା ଇଏ ତ ଡିପ୍ରେସନକୁ ପଳେଇଲା। କ'ଣଟା କହିକି ୟାକୁ ସବୁ କଥା ଭୁଲେଇବି? କ'ଣଟା କହିବି? ହଁ, ଆଇଡ଼ିଆ, ଲଭ୍ କଥା କହିକି ଯଦି ମନଟା ଟିକେ କୁତୁ କୁତୁ କରେଇ ଦେଲି ତ ସବୁ ହେଇପାରିବ। ଆଦର୍ଶ ବାବୁ।
ଆଜ୍ଞା।
ଆଦର୍ଶ ବାବୁ, ଶୁଣନ୍ତୁ। +3 ଲାଇଫ୍ରେ ଯିଏ ବି ପଢ଼ିଛି ତା ଜୀବନରେ କେବେ ନା କେବେ ଗୋଟେ ପ୍ରେମ ଦ୍ୱାରଟା ଖୋଲିଛି। ଆପଣ ଯଦି କିଛି ଅନୁଭୂତି ଆମ ଦର୍ଶକ ସାଙ୍ଗେ ସେୟାର କରିବାକୁ ଚାହିଁବେ, ଆପଣ ଯଦି କିଛି ଚାହିଁବେ।
ଲଭ୍?
ଆଜ୍ଞା, କିଛି।
ଲାଜ ଲାଗୁଛି ମୋତେ।
ନା ସାର୍, କୁହନ୍ତୁ, ଦର୍ଶକମାନେ ଶୁଣିବାକୁ ଅଛନ୍ତି।
ଲାଜ ଲାଗୁଛି। ପାଖକୁ ଆସୁନ, କହିବେ, ପାଖକୁ ଟିକେ ଆସ।
ଠିକ୍ ଅଛି।
ହଁ, ମୁଢ଼ି ଗୁଡ଼ା ସାଇଡ଼ କରିଦେ, ପାଣି ଟିକେ ଦଉନୁ, ପିଇଦେବା।
ହଁ, ପିଅନ୍ତୁ ପିଅନ୍ତୁ। କହିବେ ନା, କହିବେ ମାନେ ଏଇକ୍ଷଣି ଟିକେ ସ୍ୱର ଭଲ ରହିବା ଦରକାର ପଡ଼କାଷ୍ଟ ହିଁ।
ଆଜ୍ଞା, ଲଭ୍ ପାଖକୁ ଆସୁନ, କହିଦେବି।
କାନରେ କହିବେ?
ଆଜ୍ଞା, ଟିକେ ଟିକେ ପାଖକୁ ଆସ।
କାନରେ କହିବେ।
ଜାଣୁଛ, ଏ ମାଂସହୀନ ମୁହଁକୁ ଦେଖି କୋଉ ଝିଅ ବାସି ହେୟାରରେ କେୟାର କରୁନାହାନ୍ତି, ପୁଣି କଟା ଘାରେ ଚୂନ ଦଉଛ ନା?
ସାର୍, ଚ୍ୟାନେଲର ଟିଆରପି ପାଇଁ କିଛି ତ କୁହନ୍ତୁ, ମିଛରେ ହେଲେ କହିଦିଅନ୍ତୁ ସାର୍, ପ୍ଲିଜ୍। ଟିଆରପି କଥା ସାର୍, ପ୍ରଡକ୍ସନ୍ ହାଉସ୍ ମାରିଦେବ।
ହଉ, କହିବା।
A few moments later.
Sir, କିଛି ତ କୁହନ୍ତୁ ସାର୍, ଟିଆରପି କଥା ସାର୍ ଅଛି, ପ୍ରଡକ୍ସନ୍ ହାଉସ୍ ସାର୍, କିଛି ଗୋଟେ କହିଦିଅନ୍ତୁ।
ହଉ, କହିଦେବା। ତମେ କହୁଛ ଆଉ ପଇସା ପତ୍ର ଦେଇଛ ମାନେ କହିବ। ହଉ, କହିଦେବା।
Sir, same position sir, same position ଆସିଲେ ଦର୍ଶକକୁ ଆଉ ଜଣାପଡ଼ିବନି। ସେମ୍ ପୋଜିସନ୍, ସେମ୍ ପୋଜିସନ୍ ଆସନ୍ତୁ।
ହଁ, ଆଜ୍ଞା।
ସାର୍, କହିଲେନି ଯେ ଆମ ଦର୍ଶକମାନେ ଅପେକ୍ଷା କରିଛନ୍ତି ଆପଣଙ୍କ ପ୍ରେମ କଥା ଶୁଣିବା ପାଇଁ।
ମୋର ଆଜ୍ଞା ଗୋଟେ ଗାର୍ଲଫ୍ରେଣ୍ଡ ଅଛି।
ଆଜ୍ଞା ସାର୍।
ତା ନାଁଟା ସାର୍ ଇନ୍ଦୁମତୀ।
ସାର୍, ଇନ୍ଦୁମତୀ ଆପଣଙ୍କ ଜେଜେମାଙ୍କ ନାଁ?
ପ୍ରଭୁ ତୁମେ ମିଛ କହିଲ।
ରାଇଟ୍?
ଏ ମୋ ଦ୍ୱାରା ଏଗୁଡ଼ା ହେଇପାରିବନି।
ये वायरस हम पर असर नहीं कर पा रहा।
ଛାଡ଼ିଦେବ। ହଁ, ତେବେ ଆଦର୍ଶ ବାବୁ।
ଆଦି ବାବୁ ଡାକିପାରିବେ, ଆଦି ବାବୁ।
ହଁ, ଆଦି ବାବୁ।
ଆଜ୍ଞା।
ତେବେ ଆଦି ବାବୁ, ଆପଣ ବର୍ତ୍ତମାନ ହଷ୍ଟେଲରେ ରହୁଛନ୍ତି ନା ଘରେ ରହୁଛନ୍ତି?
ମୁଁ ଏବେ ଘରେ ରହୁଛି।
ହଷ୍ଟେଲ ସୁବିଧା ନାହିଁ?
ମାନେ ହଷ୍ଟେଲରେ ରହୁଥିଲି ପୂର୍ବରୁ, ହେଲେ ଏବେ ଘରେ ରହୁଛି ଆଉ।
କ'ଣ ପାଇଁ?
ମୋ ସାଙ୍ଗ ଗୁଡ଼ା ଆକ୍ଚୁଆଲି କ'ଣ କଲେ କହିଲ, ମଦ ଆଉ ଗୁଡ଼ା ମଦ ପିଇ ସିଏ ସିଗାରେଟ୍ ଟାଣିକି ଗୋଟା ମୋତେ ଭାରି ଅନକମ୍ଫର୍ଟେବଲ୍ ଲାଗିଲା ତା ସହିତ ରହିବାକୁ। ମଦ ସିଗାରେଟ୍ ସବୁବେଳେ ଗୋଟେ ଭଲ ଲାଗିବ କି? ମୁଁ ଆଜ୍ଞା ଟିକେ ମଦ ଫିଦ ସେ ଇଏ ନାହିଁ, ତେଣୁ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା, ମୁଁ ହଷ୍ଟେଲ ଛାଡ଼ିଦେଲି।
ଆଚ୍ଛା,
ତାପରେ
ମାନେ ଆପଣଙ୍କ କହିବା ହିସାବରେ ହଷ୍ଟେଲରେ ଟିକେ ନିଶାଦ୍ରବ୍ୟ ପାଇଁ ଆପଣଙ୍କର ଅସୁବିଧା ରହୁଛି।
ଅସୁବିଧା ମାନେ ମୋ ସାଙ୍ଗ ଗୁଡ଼ା ପୁରା ଗଞ୍ଜଡ଼ ଗୁଡ଼ା।
ଆରେ ୟାର,
ମାନେ ତମେ ସାର୍ ବିଶ୍ୱାସ କରିବନି, ଏଇଭଳି ମାନେ ଗଞ୍ଜେଇ ଟାଣିଲେ ଯେ ଆମ ରୁମ୍ ପଛପଟେ ପୁରା ଗଞ୍ଜେଇ ଗଛ ଉଠିଗଲା। ମାନେ କେଉଁ ରେଟ୍ରେ ସେ ଗଞ୍ଜେଇ ଟାଣୁଛନ୍ତି ଭାବନ୍ତୁ। ଖାଲି କ'ଣ ସେତିକି, ମୋର ଗୋଟେ ସାଙ୍ଗ ଅଛି, ସେ କ'ଣ କଲା ନା ଥରେ ସିସିଟିଭି ଆଗରେ ଯାଇକି ସିଗାରେଟ୍ ଟାଣୁଛି। ଦୁର୍ଯୋଗକୁ ସେଦିନ ସିସିଟିଭି ସାର୍ ଚେକ୍ କରୁଥାନ୍ତି,
ଆରେ ଭାଇ, କ'ଣ କହିବି,
ଧରା ପଡ଼ିଗଲା। ସାର୍ ଡାକିଲେ ଅଫିସକୁ ଗଲା, ଆଉ ସାର୍ କହିଲେ ଆଉ କ'ଣ, ଆଉ ତମେ କ'ଣ ସିଗାରେଟ୍ ଟାଣୁଛ ପୁଣି ସିସିଟିଭି ଆଗରେ? ସିଏ ଦେଖୁଛି ସିସିଟିଭିରେ ପୁରା କ୍ଲିୟର ଜଣାପଡ଼ୁଛି ନା ସିଏ ଅଛି, ପୁରା ଆଚିଟି ଜଣାପଡ଼ୁଛି, ଦେଖା ଯାଉଛି ସିଏ।
ସେ ଅଛି।
ଆଉ ସେ ତମେ କ'ଣ ତମେ ସାର୍ ଏଇଟା ତ ମୁଁ ନୁହଁ, ଦେଖାଯାଉଛ ତମେ ପୁରା କ୍ଲିୟର ପ୍ରାଞ୍ଜଳ, ତମେ କ'ଣ କହୁଛ?
ଆରେ
ନୁହଁ ସାର୍, ଏଇଟା ତ ମୁଁ ନୁହଁ। ଆଉ ଟୋଟାଲି ସିଏ ସାର୍ କହିଲେ ନାହିଁ ତ ଦେଖାଯାଉଛି ରେ ଭାଇ ତମେ। କହିଲେ ସାର୍ ଏଟା ମୁଁ ନୁହଁ। ମାନେ ମଦୁଆ ପ୍ଲସ୍ ଗାଲୁଆ, ପୁରା ବିଜୟ ମାଲ୍ୟା।
ଆରେ ସାର୍, ଆପଣ ଟିକେ ଶୁଣୁନାହାନ୍ତି।
ହଁ, ଟିକେ ଟିକେ।
ଆରେ କ'ଣ ୟାର।
ହଁ କୁହ। ଆହୁରି 500। ଏ ଭାଇ ତଳି ତଳାନ୍ତ ହେଇଯିବି ରେ, ମା ଲକ୍ଷ୍ମୀ ଛାଡ଼ିକି ପଳେଇବେ ମୋତେ।
ହଉ।
କିଏ ସାର୍ ପୁଣି ସେ ସାଙ୍ଗ?
କହୁଛି।
କ'ଣ ହେଲା ସାର୍, ପୁଣି କ'ଣ ହେଲା?
ସେଇ ଯେଉଁ ସାଙ୍ଗ ଫୋନ୍ କରିଥିଲା ମ।
ଟିକେ ପୂର୍ବରୁ।
ଫାଷ୍ଟ ସିଏ ଆଜି ଯେଉଁ ନେଇଥିଲା 1000 ଟଙ୍କା ତ ସୁଝିଲା କହୁଥିଲି, 1000 ଟଙ୍କା ସୁଝିଲା। ତାପରେ ପୁଣି ଏବେ କରିଥିଲା, ଫୋନ୍ କରିଥିଲା ଟିକେ, ତମେ ତ ଦେଖୁଛ ଆଉ 500 ଟଙ୍କା ପାଇଁ ଫୋନ୍ କରିଥିଲା, କହିଲା ଦେଇଥା 500 ଟଙ୍କା, ସେଥିରୁ ଦେଲି।
ହଁ,
ପୁଣି ଏଇ 5-10 ମିନିଟ୍ ହେଇଛି, ପୁଣି ଫୋନ୍ କଲା, କହିଲା ଆଉ ଆରୁ ଯେଉଁ 500 ପଠେଇଥିଲି ସେ ପଠେଇଦେ। ଆଉ ମୁଁ ତ ମୂର୍ଖ ଆଉ। ହଉ, ଯିବା, ଆରମ୍ଭ କରିବା।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ।
ତ ଆପଣ ଦେଖୁଥିବେ ବର୍ତ୍ତମାନ ଏଇ ଜେନେରେସନରେ, ଆପଣଙ୍କ ଜେନେରେସନରେ ଗାଳି ଦେଇକି କଥାବାର୍ତ୍ତା କରିବାଟା ଗୋଟେ କମନ୍ ଜିନିଷ ହେଇଗଲାଣି, ସତ ଯେମିତି ଗୋଟେ ଟ୍ରେଣ୍ଡ ସେଟ୍ ହେଇଗଲାଣି ସେଇଟା।
ଆଜ୍ଞା। ହୁଁ ହୁଁ
ତ ଆପଣଙ୍କ ୟା ବିଷୟରେ ମତାମତ କ'ଣ? ମାନେ ଗାଳି ଦେବା କି କଥାବାର୍ତ୍ତା କରିବା, ଅନ୍ୟକୁ ଗାଳି କରିବା, ଆପଣଙ୍କ ସେ ଭିତରେ ମତାମତ କ'ଣ?
ମୁଁ ଆଜ୍ଞା ଗାଳି ସପକ୍ଷରେ ନୁହଁ, ମାନେ କାହାକୁ ଶୋଧିବା, ମା ଭଉଣୀ ନେଇ କହିବା, ମୋତେ ବି ସେଗୁଡ଼ା ଭଲ ଲାଗେନି। କାରଣ ଦେଖନ୍ତୁ, ମୁଁ ଖରାପ ହେବା କଥାଟା ଅଲଗା, ସେଟା ସବୁ ମୋତେ କହିବେ, କିନ୍ତୁ ଜଣକୁ ଗାଳି ଦେଲେ କଥାଟା ଘର ଉପରକୁ ପଳେଇ ଆସିବ, ତା ଘରେ ଶିଷ୍ଟାଚାର ଶିଖିନାହାନ୍ତି ସେ କଥା।
ଆଜ୍ଞା।
ତେଣୁ ମୁଁ ଗାଳି ଦିଏନି। ଆଉ
କିନ୍ତୁ ସାର୍, ଆପଣ ତ ଏଇ କିଛି ସମୟ ପୂର୍ବରୁ, ଏଇ 2-3 ମିନିଟ୍ ପୂର୍ବରୁ ଦୁଇଟି ଗାଳି ଦେଲେ,
କ'ଣ?
ଶଳା ଆଉ
ଓହୋ, ବାଳ।
ଆଜ୍ଞା।
ଏ ଶଳା ବାଳ କି ଭାଷା କହିଲ? ଶଳା ବାଳ ଆସିଲି ଭାଷା ନୁହଁ।
ଭାଷା ସାର୍।
କି ଭାଷା? ବାଳ କଲେ ତ ଚୁଟି, ତମ ଚୁଟିଟା କହିବ, ସେ କି ପୁରା ଭାଷା? ତମ ଗୋଟେ ଭୁବନେଶ୍ୱର ଗୋଟେ ଜାଗା ଅଛି, ତା ନାଁ ବାଳକାଟି। ସେଠି ଭାଷା ଲୋକ ଗୁଡ଼ା କ'ଣ ଅଭଦ୍ର ଲୋକ ଗୁଡ଼ା ସେଠି ରହୁଛନ୍ତି? ଆପଣ କହିବାର ଅର୍ଥ କ'ଣ? ଆପଣ ବାଳ ଶବ୍ଦଟିକୁ ଅଲଗା ଅର୍ଥରେ ନେଉଛନ୍ତି ବୋଲି ବାଳ ଶବ୍ଦଟି ଖରାପ କହୁଛନ୍ତି। ବାଳ ଶବ୍ଦଟି ଖରାପ ଭାଷା ନୁହଁ ତ?
ଠିକ୍ ଅଛି ଆଦର୍ଶ ବାବୁ, ମାନିଲି ବାଳ ଶବ୍ଦଟି ଭାଷା ନୁହଁ, କିନ୍ତୁ ଶଳା ଶବ୍ଦଟି ତ ଭାଷା।
ନୁହଁ, ଭାଷା ନୁହଁ।
ଯଦି ଆପଣ କାହାକୁ ଗୋଟେ ଶଳା ଶବ୍ଦ ସମ୍ବୋଧନ କଲେ, ଆପଣ କ'ଣ ଅଭଦ୍ରାମି କରୁନାହାନ୍ତି?
ଶଳା ଶବ୍ଦଟି ଭାଷା ନୁହଁ। ଦେଖନ୍ତୁ କଥାଟା କ'ଣ ହେଉଛି, ଟିକେ ମୁଣ୍ଡଟା ଖାଇଦିଏ। ଆମେ ସମସ୍ତେ କ'ଣ କହିଲ?
କ'ଣ?
ଭାରତ ମାତାର ସନ୍ତାନ। ଆମେ ସମସ୍ତେ କ'ଣ? ଭାରତ ମାତାର ସନ୍ତାନ।
ଭାରତ ମାତାର ସନ୍ତାନ।
ଯେହେତୁ ଆମେ ସମସ୍ତେ ଭାରତ ମାତାର ସନ୍ତାନ, ଆମେ ସମସ୍ତେ ଭାଇ ଭଉଣୀ।
ଠିକ୍।
ତାମାନେ ମୁଁ ଯାହାକୁ ଶଳା ବୋଲି ସମ୍ବୋଧନ କଲି, ସିଏ ବି ମୋ ସ୍ତ୍ରୀର ଭାଇ ଲାଗିବ।
ଠିକ୍।
ଯେହେତୁ ଆମେ ଭାରତ ମାତାର ସନ୍ତାନ, ମୁଁ ଯାହାକୁ ଶଳା ସମ୍ବୋଧନ କଲି, ସିଏ ବି ମୋ ସ୍ତ୍ରୀର ଭାଇ ଲାଗିବ। ଯେହେତୁ ସମସ୍ତେ ଭାରତ ମାତାର ସନ୍ତାନ, ଭାଇ ଭଉଣୀ ହେବେ। ଆପଣ ଶଳା ଶବ୍ଦଟିକୁ କାହିଁ ଖରାପ ଭାବୁଛନ୍ତି? ଆପଣ ଭାବୁଛନ୍ତି ଯେ ଶଳା ଜଣେ ଜଣଙ୍କୁ କହିଦେଲା, ତା ଅର୍ଥ ଯେ ସିଏ କହିଲା ଯେ ଆରେ ମୁଁ ତ ଭଉଣୀର ସ୍ୱାମୀ। କିନ୍ତୁ ନୁହଁ। ମୁଁ କ'ଣ କହୁଛି, ଜଣେ ଜଣଙ୍କୁ ଶଳା ଶବ୍ଦ କହିବାର ଅର୍ଥ ଏଇଟା ଯେ ମୋ ସ୍ତ୍ରୀର ତୁ ହେଲୁ ଭାଇ। ତେଣୁ ଯଦି ମୋ ସ୍ତ୍ରୀର ଭାଇ ଯିଏ ବି ହେଇପାରେ, ଯେହେତୁ ସମସ୍ତେ ଭାରତ ମାତାର ସନ୍ତାନ, ସମସ୍ତେ ମୋ ସ୍ତ୍ରୀର ଭାଇ ହେଇପାରିବେ। ତେଣୁ ଶଳା ଶବ୍ଦଟି ଭାଷା ନୁହଁ। ଆପଣ ଖରାପ ଅର୍ଥରେ ନେଉଛନ୍ତି ନା ଆଉ, ସିଏ ଭାଷା ନୁହଁ, ସିଏ ଭାଷା।
अबे साले।
ତ ଆଦି ବାବୁ, ଆମେ ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିକି ଆମ ପଡକାଷ୍ଟଟିକୁ ଏଣ୍ଡ କରିବା।
ଆଜ୍ଞା।
ଆପଣ ରେଡି ତ?
ହଁ, ମୁଁ ରେଡ଼ି।
ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ବିରାଟ କୋହଲି ଆଉ ରୋହିତ ଶର୍ମା, ଆପଣ କାହାକୁ ପସନ୍ଦ କରନ୍ତି?
ଆଜ୍ଞା। ମୋର ଆଜ୍ଞା ନୋ ଡାଉଟ୍ ବିରାଟ କୋହଲି।
ଦ୍ୱିତୀୟ କ୍ୱେଶ୍ଚିନ୍ ସାର୍ ଆପଣଙ୍କ ପାଇଁ, ଛୋଟ ମୋଟ କ୍ୱେଶ୍ଚିନ୍ ସାର୍, ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରି, ଆପଣ କାହାକୁ ପସନ୍ଦ କରନ୍ତି?
ଆଜ୍ଞା। ଆଜ୍ଞା। ଆମ ସରକାରୀ ଚାକିରିଟା ମୁଁ ନେବି।
ବହୁତ ବଢ଼ିଆ ସାର୍, ସୋ ଥଟଫୁଲ।
ଆଜ୍ଞା।
ତୃତୀୟ କ୍ୱେଶ୍ଚିନ୍, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ କିମ୍ବା ନୂଆ ସ୍କଲାରସିପ୍, ଆପଣ କାହାକୁ ପସନ୍ଦ କରିବେ?
ହଁ, ପଚାରନ୍ତୁ। ଦିଟା ଯାକରେ ପଇସା ମିଳୁଛି, ତେଣୁ ସେଇଟା ସବୁଠୁ ବଡ଼ କଥା, ସେଇଟା ମୋତେ ଭଲ ଲାଗେ। ବାକି ଆପଣ ଯଦି ବାଛିବା ପାଇଁ କହିବେ, ମୁଁ ନୂଆ ସ୍କଲାରସିପଟା ବାଛିବି। ଏଇଟା 8,000 କି 9,000 ନା 1000 ଟଙ୍କା ଅଧିକା ମିଳୁଛି, ତେଣୁ ନୂଆ ସ୍କଲାରସିପଟା ଭଲ।
ସାର୍, ଆପଣଙ୍କ ପାଇଁ ଚତୁର୍ଥ କ୍ୱେଶ୍ଚିନ୍ ସାର୍।
ଆଜ୍ଞା।
ସାର୍, ଲଭ୍ ମ୍ୟାରେଜ ଆଉ ଆରେଞ୍ଜ ମ୍ୟାରେଜରେ ଆପଣ କାହାକୁ ଚୁଜ୍ କରିବେ?
Arrange marriage, no doubt.
କ'ଣ ପାଇଁ ସାର୍? କ'ଣ ଆପଣଙ୍କର ଲଭ୍ ପ୍ରତି ଇଣ୍ଟରେଷ୍ଟ ନାହିଁ?
ନାଇଁ, ଶୁଣନ୍ତୁ, କଥାଟା ହେଲା ମ୍ୟାରେଜ କଥା ନା, ଝିଅ ବାଛିବା କାମ କାର?
ପରିବାର ଲୋକଙ୍କର।
ବାପା ମାଙ୍କର।
ଆଜ୍ଞା।
ବାପା ମାଙ୍କ କାମଟା ଯଦି ମୁଁ କରିବି, ମାନେ ଝିଅ ବାପା ମା ବାଛିବାକୁ ଯଦି ମୁଁ ଝିଅ ବାଛିବି, ମୋ ବାପା ମା କ'ଣ ଡ୍ରିମ୍ ଇଲେଭେନ୍ ଟିମ୍ ବନେଇବେ?
ଏ
ତେଣୁ ଆରେଞ୍ଜ ମ୍ୟାରେଜଟା ଠିକ। ବାପା ମାଙ୍କୁ ତାଙ୍କ କାମ କରିବାକୁ ଦିଅ, ସେ କ'ଣ କରି ଶିଖିନାହାନ୍ତି କାମ ତାଙ୍କର।
ମୁଁ ଏ ପଡକାଷ୍ଟ ମାଧ୍ୟମରେ ଆଦର୍ଶ ବାବୁକୁ ବହୁତ ଖରାପ ଭାବୁଥିଲି, ତାଙ୍କ କଥାବାର୍ତ୍ତା, ତାଙ୍କ ଚିନ୍ତାଧାରା ବହୁତ ଖରାପ ଭାବୁଥିଲି।
କିନ୍ତୁ ରାବଣ ଭଳି ମଣିଷଟି ରାମ ବାହାରି ପଡ଼ିଲା। କ'ଣ କହିବେ ଆଜ୍ଞା ଆପଣ? ଆମ ପଡକାଷ୍ଟ ଆମେ
A few minutes later.
ହଁ।
ତ ଆମ ପ୍ରଡକ୍ସନ୍ ହାଉସ୍ ତରଫରୁ ଶେଷ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ।
ଆଜ୍ଞା, ପଚାର।
ୟାପରେ ଆମେ ଆମ ପଡ଼କାଷ୍ଟଟିକୁ ଏଣ୍ଡ କରିବା, ଠିକ୍ ଅଛି?
ସାର ଶୀଘ୍ର ସାର।
ତ ଶେଷ କ୍ୱେଶ୍ଚିନ୍ ହେଉଛି, ହଁ, ବାପା ମା ଓ ସ୍ତ୍ରୀ, ବାପା ମା ଓ ସ୍ତ୍ରୀଙ୍କ ମଧ୍ୟରୁ ଆପଣ କାହାକୁ ଚୁଜ୍ କରିବେ? ମାନେ ବାପା ମା ଗୋଟେ ପକ୍ଷେ, ସ୍ତ୍ରୀ ଗୋଟେ ପକ୍ଷେ।
ମାନେ ବାପା ମା ଆଉ ସ୍ତ୍ରୀ?
ନା, ବାପା ମା ଗୋଟିଏ ପକ୍ଷରେ, ସ୍ତ୍ରୀ ଗୋଟିଏ ପକ୍ଷରେ, ଆପଣ କାହାକୁ ଚୁଜ୍ କରିବେ?
ଆଉ ଓହୋ, ବାପା ମା ଗୋଟେ ପଟେ, ସ୍ତ୍ରୀ ଗୋଟେ ପଟେ।
ଆଜ୍ଞା।
ସ୍ତ୍ରୀ।
କାହିଁକି ସାର୍?
ସ୍ତ୍ରୀ ଦେଖନ୍ତୁ ଆଜ୍ଞା, ବାପା ମା ହଜାର ହଜାର ମିଳିଯିବେ, କିନ୍ତୁ ସ୍ତ୍ରୀ ଗୋଟେ ମିଳିବ।
ନାଇଁ ସାର୍, ଆପଣ ବୋଧେ କଥାଟାକୁ ଟିକେ ଓଲଟା ଧରି ଦେଇଛନ୍ତି। ସ୍ତ୍ରୀ ହଜାର ହଜାର ମିଳିଯାଇପାରନ୍ତି, ବାପା ମା ଗୋଟିଏ ମିଳେ। ଆପଣ କଥା ଟିକେ ଓଲଟା ନେଇଯାଆନ୍ତି ସାର୍।
ନା, ଦେଖନ୍ତୁ, ଆପଣ କନସେପ୍ଟଟା ଧରିନାହାନ୍ତି। ବାପା ମା ହଜାର ହଜାର ମିଳିଯିବେ, ସ୍ତ୍ରୀ ଗୋଟେ ମିଳିବ। କଥାଟା ଶୁଣନ୍ତୁ, ମୁଁ ପ୍ରୁଭ୍ କରିଦେଉଛି କଥାଟା।
ଦର୍ଶକ ବି ଶୁଣିବେ।
କେଉଁ ଦର୍ଶକ ତମର ଦେଖୁଛନ୍ତି? 200-300 ସବସ୍କ୍ରାଇବର ରଖୁଛି, ହେଲେ ପଇସା ପତ୍ର ଗୋଟେ ଏକ ଲୋକ। ଶୁଣନ୍ତୁ, ଭଲ ଗୋଟେ କଥାଟେ କହୁଛି, ପରୀକ୍ଷାରେ ପଡ଼ିବ, ଜୀବନରେ କାମରେ ବାଜିବ। କଥାଟା ଶୁଣନ୍ତୁ।
ଗଜବ ବେଜତି ହେବେ।
ନା, ଗୋଟେ ପ୍ରୁଫ୍ ଦେଉଛି ଆପଣଙ୍କୁ। ପୁରା ଗାଁରେ ଗୋଟେ ନିଛକ ସତ ଘଟଣା କଥା କହୁଛି।
ଆଜ୍ଞା ସାର୍,
ଭଗବାନଙ୍କୁ ଡାକୁଛି କାହାର ଏମିତି ନ ହଉ ପ୍ରଭୁ। ତା ସାଙ୍ଗେ ଗୋଟେ ବହୁତ ଖରାପ ଘଟଣା ଘଟିଥିଲା ମୋର ସାଙ୍ଗଟେ।
କ'ଣ ଏମିତି ହେଇଗଲା କି ସାର୍?
ଦେଖନ୍ତୁ, ତା ବାପା ଯେତେବେଳେ ଚାଲି ଯାଇଥିଲେ, ସିଏ ଗୋଟେ ଆମ ଗାଁରେ ଗୋଟେ ଅଛି ଅଙ୍ଗନବାଡ଼ି କେନ୍ଦ୍ର, ତା ଘର ପାଖରେ ଘର, ଅଙ୍ଗନବାଡ଼ି କେନ୍ଦ୍ର ଏଇଟା।
ହଁ ଆଜ୍ଞା। ଆଜ୍ଞା।
ସିଏ ସେଇ କେନ୍ଦ୍ର ଯାଇକି ବସିକି କାନ୍ଦିଲା, କାନ୍ଦୁଛି, ବାପା ଚାଲି ଯାଇଛନ୍ତି, ବହୁତ ପୂର୍ବ କଥା ସେଟା। ତେଣୁ ସେଠି ଯେଉଁ ତାସ ଖେଳୁଥିଲେ କେତେ ଜଣ ଲୋକ, ବୟସ୍କ ଲୋକ ଆସିଲେ, କହିଲେ ପୁଅ କାନ୍ଦୁଛୁ କ'ଣ ପାଇଁ? ନା ବାପା ଚାଲିଗଲା, ଭାରି ଦୁଃଖ ଲାଗୁଛି ଯେ। ସେ କହିଲା, ଦୁଃଖ ତ ଲାଗିବ, କିନ୍ତୁ ପୁଅ ତୁ ମନ ଉଣା କରନି, ତୋ ବାପା ଚାଲିଗଲେ କ'ଣ ହେଇଗଲା, ଆମେ କ'ଣ ତୋ ବାପା ଭଳିଆ ନୁହଁ? ତୁ ପୁଅ ମୋତେ ବାପା ଡାକୁନୁ। ସେ ଲୋକଟି କହୁଛି ନା ତୁ ମୋତେ ବାପା ଡାକୁନୁ। ସେଇଠୁ ସେମିତି ଗଲା। ଦୁର୍ଭାଗ୍ୟବଶତଃ ପୁଣି 2020 ମସିହା କଥା, ଯେତେବେଳେ କରୋନା ଆସିଲା, ଫାଷ୍ଟ ୱେଭ୍ରେ ତା ମା ଚାଲିଗଲେ।
ହଁ ଆଜ୍ଞା, ପ୍ୟାଣ୍ଡେମିକ୍ ବି ଆସିଥିଲା, ବହୁତ ଦୁଃଖ।
ଯେଉଁ ମା ଚାଲିଗଲେ ତାର, ସିଏ ପୁଣି ଯାଇକି ସେଇ ଅଙ୍ଗନବାଡ଼ିରେ କାନ୍ଦୁ, ଘର ଅଙ୍ଗନବାଡ଼ି ପାଖରେ ସିଏ ସେଠି ବସେ ସବୁବେଳେ, କାନ୍ଦ ଲାଗିଲା, କାନ୍ଦି ପକେଇଲା। ଆଉ ସେ ଯେଉଁ କାନ୍ଦିଲା, ତା ସେଠିକି ଅଙ୍ଗନବାଡ଼ି କେନ୍ଦ୍ର ପାଖରେ ଗୋଟେ ନଳକୂଅ ଅଛି, ହେଲା।
ଆଚ୍ଛା,
ସେ ନଳକୂଅକୁ କେତେଜଣ ସ୍ତ୍ରୀ ଲୋକ ଆସିଥିଲେ ପାଣି ପାଇଁ, ପାଣି ନେବା ପାଇଁ। ଇଏ କାନ୍ଦୁଛି ଦେଖିଲେ, ଆଉ ଯାଇକି ତା ପାଖକୁ କହିଲେ, ଆଉ ପୁଅ ଆଉ କାନ୍ଦୁଛୁ କ'ଣ ପାଇଁ? ନା ଆଉ କ'ଣ ହେଇଛି? ନା ମା ଚାଲିଗଲା, ଦୁଃଖ ଲାଗୁଛି। ହଉ, ମା ଚାଲିଗଲା ତ ଚାଲିଗଲା, ଆଉ ମନ ତ ଦୁଃଖ ତ ହେବ, କିନ୍ତୁ ମନ ତୁ ଉଣା କରନି, ଆମେ କ'ଣ ତ ମା ଭଳିଆ ନୁହଁ? ତୁ ମୋତେ ମା ଡାକୁନୁ। ସେ ସ୍ତ୍ରୀ ଲୋକ, ତୁ ମୋତେ ମା ଡାକୁନୁ। ଏମିତି ଗଲା। ଦେଖନ୍ତୁ କଥାଟା ଗଭୀର ଜିନିଷଟା ଧରନ୍ତୁ। ଯେତେବେଳେ ସେକେଣ୍ଡ ୱେଭ୍ ଆସିଲା କରୋନାର, 21-22 ଟାଇମ୍ ସେ ପାଖାପାଖି,
2021 କଥା ଆପଣ। ଆଜ୍ଞା,
ତା ସ୍ତ୍ରୀ ଚାଲିଗଲା।
ବହୁତ ଦୁଃଖ ଆଜ୍ଞା, ପୁରା ପରିବାରକୁ ନେଇଗଲା।
କରୋନା ତ କରୋନା ଦୁନିଆ ଉଜାଡ଼ି ଦେଲା, ଆଉ କାହା କଥା କ'ଣ କହିବା। ତା ଯେଉଁ ସ୍ତ୍ରୀ ଚାଲିଗଲା, ସେ ପୁଣି ସେଠି ବସିକି କାନ୍ଦିଲା। ମୁଁ ସବୁ ଘଟଣା ଥିଲା ଅବଜର୍ଭ କରିଥାଏ, ଦେଖି ସବୁ ଥର ନା। ସେ ଯେଉଁ ସେଠି ବସିକି କାନ୍ଦିଲା, ମୁଁ ଆଉ ଲକ୍ଷ୍ୟ କଲି ଆଉ କେହି ଗଲେନି ତା ପାଖକୁ, ଆଉ କହିଲେନି ଆଉ ଯେମିତି ତା ବାପା ଟାଇମ୍ରେ ଆମେ କ'ଣ ତ ବାପା ଭଳିଆ ନୁହଁ, ମା ଟାଇମ୍ରେ ଆମେ କ'ଣ ତ ମା ଭଳିଆ ନୁହଁ, ସ୍ତ୍ରୀ ଟାଇମ୍ରେ ଆଉ କେହି କହିଲେନି ଯେ ଆମେ କ'ଣ ତ ସ୍ତ୍ରୀ ଭଳିଆ ନୁହଁ, ତୁ ମୋତେ ସ୍ତ୍ରୀ ଡାକେ, କେହି କହିଲେନି। ସେଇଠୁ ଆଜ୍ଞା ମୁଁ ଧରିଲି କଥାଟା ଯେ ଆଉ ବାପା ମା ହଜାର ହଜାର ମିଳିଯିବେ, ସ୍ତ୍ରୀ କିନ୍ତୁ ଗୋଟିଏ।
ତ ଆଜି ଆମ ସହିତ ଯୋଡ଼ି ଯାଇଥିଲେ HD ଆଦର୍ଶ ବାବୁ, ଯିଏକି ତାଙ୍କର ଜୀବନ ବିଷୟରେ ବହୁତ କିଛି ଆମକୁ ଦେଲେ।
ଆଜ୍ଞା।
ତାଙ୍କ +3 ଲାଇଫ୍ କହିଲେ, ତାଙ୍କ ଜୀବନରେ ସଫଳତା କିଛି କହିଲେ, ବିଫଳତା କିଛି କହିଲେ। ଆଉ ତାଙ୍କ ଜୀବନୀ ଶୁଣିକି ଆମ ଦର୍ଶକମାନେ ଏହା ଭାବି ନିଅନ୍ତୁ, ତାଙ୍କ ଜୀବନରେ ଯାହା ଯାହା କରିଛନ୍ତି ତାହା ହିଁ ନ କଲେ ଆପଣ ସଫଳ ହେଇପାରିବେ। କରିଦେଲା ମାନେ ବିଫଳ ଆପଣଙ୍କ ଚରମ ସୀମା ଚାଲିଯିବ।
ଟୋଟାଲି କରିବେନି। ଆଉ ମୁଁ ଯେଉଁଟା କରୁଛି ଆଜ୍ଞା କରିବେନି, ମୁଁ ନିଜେ କହୁଛି ଆଜ୍ଞା, ଗରିବ ଲୋକ କରିବେନି,
ହଁ, କରିବେନି। ଟୋଟାଲି ରୋଲ୍ ମଡ଼େଲ୍ ନେଲେ ସ୍ୱାହା ହେଇଯିବ ଆପଣଙ୍କର। ତ ତାଙ୍କ ଜୀବନରେ ଯାହା ଯାହା କରିଛନ୍ତି ଆପଣ ତାହା ନ କଲେ ଜୀବନରେ ନିଶ୍ଚୟ ସଫଳ ହେବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ତ ନିଶ୍ଚୟ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ପ୍ରେମ ଦିଅନ୍ତୁ। ନିଜର ଯଦି କିଛି ମତାମତ କିମ୍ବା ସଜେସନ୍ ଅଛି ତାହେଲେ କମେଣ୍ଟ ବକ୍ସଟା ଆପଣଙ୍କ ପାଇଁ ଖୋଲା ଅଛି। ଟିଲ୍ ଦେନ୍ ଗୁଡ୍ ବାଏ, ଜୟ ଜଗନ୍ନାଥ।
କେହି ଦେବେନି। ଜୟ ଜଗନ୍ନାଥ।
ଏଟା ତମର ଆମର ଆମର ତମର ଗରିବ ପଡକାଷ୍ଟ।